ଆପଣମାନେ ତ ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିପାରୁଥିବେ, ସିଏ ଆଉ କେହି ନୁହେଁ, ବର୍ତ୍ତମାନ ଆମ ଭାରତରେ ଭାଇରାଲ ଗାର୍ଲ ଯିଏକି ମୋନାଲିସା। ତାର କିଛି କ୍ଲିପ୍ ଦେଖେଇବି, ତାର କେମିତି ସିଏ ମାନେ ସାମାନ୍ୟ ମାଳ ବିକୁଥିଲା କୁମ୍ଭ ମେଳାରେ, ସିଏ ଆଜି ସେଲିବ୍ରିଟି ହେଇଯାଇଛି, ମାନେ କୋଟିପତି ହେଇଯାଇଛି। ମାନେ ତାର ସବୁ କେମିତି କଣ ହେଲା, ତାର ଘର ପରିବାର ବିଷୟରେ ସବୁ କିଛି କ୍ଲିପ୍ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ଦେଖନ୍ତୁ ଆଜ୍ଞା ଝିଅକୁ, ମାନେ କାଲି ମାଳ ବିକୁଥିଲା କୁମ୍ଭ ମେଳାରେ, ଆଜି ଅଲିଉଡରୁ 2 କୋଟି ଟଙ୍କାର ଅଫର ଆସିଛି ଆକ୍ଟିଂ କରିବାକୁ। ଭାବନ୍ତୁ ଆଜ୍ଞା, ମାନେ ଭାଗ୍ୟ କେତେବେଳେ କୋଉ ଆଡକୁ ନେଇଯିବ ତାହା କିଛି ଜଣା ପଡିବନି। ସେ ଭାବିଥିଲା କି ମାନେ ଏତେ ବଡ ଆଜି ସେଲିବ୍ରିଟି ଗୋଟେ ହେଇପାରିବ ବୋଲିକା, ତା ପଛରେ ମିଡିଆ କତୁରୁ କ୍ୟାମେରାମ୍ୟାନ କତୁରୁ ସମସ୍ତେ ତା ପଛରେ ଗୋଡେଇବେ ବୋଲିକା କେହି ଭାବିଥିଲେ କି ସେମିତିକା ହେଇପାରିବ? ତେଣୁ ଭାଗ୍ୟ ସେତେବେଳେ ମାନେ କଥାରେ ଅଛି, ଆମେ ପରିଶ୍ରମ କରିଚାଲ, ସମସ୍ତେ ପରିଶ୍ରମ କରିଚାଲ, ଫଳ ଦେଲା ବାଲା ଉପରୁ ବାଲା ନିଶ୍ଚିତ ସେ ଫଳ ଦିନେ ନା ଦିନେ ଦବ। ଆଉ ତୁମେ ଯଦି
वाह, क्या सीन है! वाह, क्या सीन है!
ଆପଣମାନେ ଏ ଭିଡିଓଟା ଦେଖନ୍ତୁ, ମାନେ ମିଡିଆ ବାଲା ଜଣେ କଣ କହୁଛି।
सोशल मीडिया पे एक लड़की खूब वायरल हो रही है। लड़की जो है माला बेच रही है और माला बेचते समय इनका कोई वीडियो बनाता है और वीडियो काफ़ी वायरल हो जाता है। अभी पूरे देश में ये छाई हुई है। हर न्यूज़पेपर हो या हर न्यूज़ चैनल हो, वहाँ पे इनका न्यूज़ चल रहा है। जानना चाहते हैं लोग कि आखिर ये है कौन। और इनकी आंखें दिखाइए, ये आंखें ही हैं जो इनको वायरल करा रही है। बहुत ही खूबसूरत है इनकी आंखें। घर में जितने भी लोग हैं, सबकी जो आंखें हैं ऐसी हैं। देखिए, दादी हैं, दादी की आंखें दिखाइए, इनकी भी आंखें जो है देख सकते हैं नीला है। ये भाई है, मोनालिसा के भाई हैं, इनके आंखें देखिए, इनकी भी आंखें जो है मोनालिसा की तरह है। दोनों अगर एक साथ देखेंगे आप तो दोनों की आंखें जो है एक जैसी लग रही है। कौन वीडियो बना लिया आपका जो वायरल हो गया?
उनको मेरा बहुत बहुत धन्यवाद प्यार देने के लिए।
जी।
कौन है ये लोग? कहां से आते हैं ये?
ଆକ୍ଚୁଆଲି ସିଏ ଆଜି କଣ ପାଇଁ ମାନେ ଏଇ ଜାଗାରେ ପହଞ୍ଚିବାକୁ ଯାଉଛି, ମାନେ ତାର ଆଖିଟା ଯେ ମାନେ ପୁରା ହରିଣୀ ଆଖି, ବହୁତ ସୁନ୍ଦର। ତା ଆଖିର ପୁରା ଆକର୍ଷଣ ଯାଦୁ ଅଛି। ସେ ଆଖି ଦ୍ଵାରା ସିଏ ମାନେ ସମସ୍ତଙ୍କୁ ମାନେ ଆକର୍ଷିତ କରିଦଉଛି। ତାର ଚାହାଣୀ, ତା ମୁହଁରୁ ଦେଖୁନାହାନ୍ତି, ସବୁବେଳେ ତା ମୁହଁର ହସ, ମାନେ ମୁହଁର ଗୋଟେ ଗ୍ଲେଜିଂ ତାର ଅଲଗା ପ୍ରକାର। ସେଇଟାକୁ ଦେଖିକି ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମାନେ ହଜାର ହଜାର ଭକ୍ତ ମାନେ କୁମ୍ଭ ମେଳାରେ ଯଜ୍ଞ ଫଜ୍ଞ ଦେଖିବେ କଣ, ବର୍ତ୍ତମାନ ତାକୁ ହିଁ ଦେଖୁଛନ୍ତି, ସେ କୋଉଠି ଅଛି, ମୋନାଲିସା କୋଉଠି ଅଛି, ତାହାରି ପାଖରେ ସବୁବେଳେ ଭିଡ। ମାନେ ସିଏ ଏମିତି ପାଗଳ ହେଇଯାଉଛି ଯେ ସମସ୍ତଙ୍କୁ ଆଉ କିଛି କହିବା ପାଇଁ ବି ତାର ଭାଷା ନାହିଁ ତା ପାଖରେ। ଯିଏ ପାରିଲେ ଯାହା ପଚାରିଲେ।
कितने का जो पूरा सामान कितने का है माला टोटल?
50-60 हजार।
50-60 हजार का। कितना बेच लेंगे आज, उम्मीद है?
800, 1000।
इसको क्या बोला जाता है? इसको क्या बोला जाता है इसको?
ये मोती का माला है।
ଜାଣିଲ ତ, ମାନେ ଏତିକି ମାଳ ଯେତିକି ଧରିଛି 50-60 ହଜାର ଟଙ୍କା ହବ ଦିନକୁ। ସିଏ ଏବେ ବର୍ତ୍ତମାନ ବିକିଛି 800 ହଜାର ଟଙ୍କା ବିକିଛି। ମାନେ ଆହୁରି ଏତିକି ପଇସାର ମାଳ ସିଏ ଅଛି। ମାନେ କେତେ ତାହେଲେ କଷ୍ଟଲି ମାଳ ସବୁ। ଗୋଟିକ ମାଳର ଦାମ ହେଲାନି 500, 200, 1000, ଏମିତିକା ସବୁ ରେଟର ଅଛି। ଯିଏ ଯେମିତିକା ନେଇପାରିବେ ଆଉ।
हमें यही अच्छा लगता है।
हाँ? यही अच्छा लगता है। पढ़ाई लिखाई में मन नहीं लगता है?
नहीं।
सबसे ज्यादा अच्छा क्या लगता
ज्यादा पढ़े लिखे बेवकूफ होते हैं अनपढ़ गवार में।
है? अच्छा, पढ़े लिखे बेवकूफ होते हैं।
हाँ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଏଠି କଣ କହୁଛି, ମାନେ ବେଶୀ ପାଠ ପଢିବା କିଛି ଆବଶ୍ୟକ ନାହିଁ, ତା ଯେତିକି ପାଠ ସେତିକି ତା ପାଇଁ କାଫି, ଆଉ ଜାଦା ପାଠ ପଢିବା କିଛି ଆବଶ୍ୟକ ନାହିଁ, ସେ ଏଇ କଥା କହୁଛି।
सब भाई है?
हाँ।
क्या विचार क्या है शादी का? माता पिता करेंगे या अपना आप करेंगे?
माँ बाप की पसंद। माँ बाप की।
नहीं, ये ये बोल रही है।
ऐसा नहीं, ऐसे तो ऐसा तो है ना, हमारे में होता ही नहीं है।
आप नहीं पसंद।
जहाँ मम्मी पापा हमारी कोई भी माला वाली, मेरी बात नहीं है, जितनी भी माला वाली लड़की रहेगी ना, वो माँ बाप की पसंद की करेगी, हमारी पसंद की, खुद की पसंद की।
अच्छा, खुद की पसंद की नहीं कर सकते?
मम्मी पापा हमारे में ऐसा है ही नहीं भैया।
अच्छा, मतलब नहीं कर सकते आप।
ଦେଖନ୍ତୁ ସେ କଣ କହୁଛି, ବାପା ମା ଯାହା କହିବେ ମୁଁ ତାଙ୍କ କଥାରେ ରାଜି, ମୋ ନିଜ କଥାରେ ମୁଁ କିଛି ରାଜି ନୁହଁ। ମାନେ ସିଏ ଗୋଟେ ଭଲ ଯେ ସେ ଭାବି ନେଇଛି ଯେ ନାହିଁ, ମୋ ବାପା ମା ଏଡ଼ିକେଟରୁ ଏତେ ବଡ଼ କରିଛନ୍ତି, ଆଜି ମୁଁ ତାଙ୍କରି ଆଶୀର୍ବାଦରୁ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁକରି ସେ ବାପା ମା କଥାକୁ କାହିଁକି ତଳେ ପକେଇବ? ବାପା ମାଙ୍କୁ କାହିଁକି ଅସମ୍ମାନ କରିବ? ସେଇଥିପାଇଁ ସେ ଠିକ କଥା କହୁଛି ନା।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଆପଣମାନେ ଭିଡ଼ିଓ ତ ଦେଖିଲେ। ଏଣିକି ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯିବେ। ଏଇଠି ରହୁଛି, ଆଉ ଭିଡ଼ିଓଟି ବେଶୀ ବଡ଼ କରିବାକୁ ଚାହୁଁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।